ବାବା ଆଖଣ୍ଡଳମଣିଙ୍କ ବେଢ଼ାରେ ଅଷ୍ଟପ୍ରହରୀ ହରିହାଟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମଦ ବାଇଆ ବାବା ଯାଜପୁର ଆଶ୍ରମ ତରଫରୁ ରାମଦାସ ବାବାଜୀଙ୍କ ଜନ୍ମୋତ୍ସବ ଉପଲକ୍ଷେ ଅଷ୍ଟପ୍ରହରୀ ନାମରେ ଯଜ୍ଞ ଓ ହରିହାଟ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଉପାସନା ଭକ୍ତମାନେ 108 ଜଣ ଭକ୍ତ ଭାଗବତ ବହି ବେଢ଼ାରେ ପାଠ କରୁଥିଲେ। ପ୍ରସାଦ ସେବନ ମଧ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳାର ହରିହାଟ ଅନୁଷ୍ଠିତ ହୋଇଥିଲା।
ଆପଣ ଆଖଣ୍ଡଳମଣିଙ୍କ ସେବାୟତ?
ଆଖଣ୍ଡଳମଣିଙ୍କ ପଣ୍ଡା ଆମେ।
ଆପଣଙ୍କ ନାଁ?
ପପୁ ନନା।
ଆଜିର ଯେଉଁ କୀର୍ତ୍ତନ ଯାହା ହେଉଛି, ଯେଉଁ କାର୍ଯ୍ୟକ୍ରମ, ଏଇସବୁ କ'ଣ ପାଇଁ ହେଉଛି ଆଜ୍ଞା?
ଆଜି ହେଉଛି ଯେଉଁ ବାଇଆ ବାବା, ସେ ତାଙ୍କର ଆଜି ଗୁରୁଦେବଙ୍କର ଜନ୍ମ ଉତ୍ସବ। ସେ ପବିତ୍ର ଜନ୍ମ ଉତ୍ସବରେ ମାନେ ଆମେ ତ ଆମ ଜେଜେବାପା, ଆମ ତା ଦେହରେ ଆମେ କୁହନ୍ତି କି ସେ ତାଙ୍କର ଜନ୍ମଦିନରେ ମହାପ୍ରଭୁ ବାବା ଆଖଣ୍ଡଳମଣିଙ୍କ ପାଖରେ ହରିହାଟ ହୁଏ। ବାରସ୍କନ୍ଦ ଭାଗବତ ଏକତ୍ର ଏକ ମୁହୂର୍ତ୍ତରେ ତାକୁ ପଢ଼ାଯାଏ, ତାକୁ ପଠନ କରନ୍ତି। ତାର ଧୂପ ଦୀପ ନୈବେଦ୍ୟ ମଧ୍ୟ କରାଯାଏ ଏବଂ ପାରସ ଲୀଳା, ବୁଦ୍ଧ ଲୀଳା ଏବଂ ପ୍ରସାଦ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ ଏବଂ ହରିନାମରେ ଅଷ୍ଟପ୍ରହରୀ କୀର୍ତ୍ତନ ହୋଇଥାଏ। ସେ ଅଷ୍ଟପ୍ରହରୀ କୀର୍ତ୍ତନର ସମାପନ ସମୟରେ କି ଏ ପରିବେଶ ସୃଷ୍ଟି ହୁଏ। ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ବୋଲାଯାଏ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭେଷ ବି ମଧ୍ୟ ଆଜି ଦର୍ଶନ କରିବାକୁ ମିଳେ। ହରିହାଟ, ହରିହରଙ୍କର ଏକତ୍ର ମିଳନ ଆଜି। ମାନେ ବହୁ ପବିତ୍ର ଦିନ, ଯାହାକି ଆମ ଏ ବାରପଡ଼ା ଅଞ୍ଚଳରେ ସମସ୍ତେ ଆସନ୍ତି, ଏକତ୍ର ବସନ୍ତି, ସମସ୍ତେ ଏ ଭାଗବତ ପଠନ କରନ୍ତି ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଇ ନିଜ ନିଜ ଘରକୁ ଯାଆନ୍ତି। ଏଇଟା ଗୋଟେ ଆନନ୍ଦର ଉତ୍ସବ। ଏଇଟା ହରିଙ୍କର ହାଟ। ହାଟ ତ ବସେ ଆଜ୍ଞା, ପିଆଜ ରସୁଣ, ଅଦା ପିଆଜ ରସୁଣ ପରିବା ପନିପରିବା ବିକ୍ରି ହୁଏ। ଏଠି ଭଗବାନଙ୍କର ଲୀଳା ଚାଲେ, ଯାହାକି ହରିଙ୍କର ହାଟ। ଏଠି ହରିନାମର ରସ, ମହାପ୍ରଭୁଙ୍କ ଯେଉଁ ଗୁଣଗାନ କୀର୍ତ୍ତନ କର୍ଣ୍ଣଭେଦ ହୁଏ। ଏକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି। ଆଶ୍ରମ ଯେଉଁ ବାୟା ବାବାଙ୍କ ଆଶ୍ରମ ରହିଛି ଯାଜପୁର, ସେଠୁ ଆସନ୍ତି ବହୁ ଲୋକ ଏବଂ ବୈତରଣୀ ରୋଡ଼ ଆଉ ଚଣ୍ଡିଖୋଲ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀମାନେ ଆସନ୍ତି। ଯେତେକ ଅଲ୍ ଓଡ଼ିଶାରେ ବାୟା ବାବାଙ୍କ ଭକ୍ତ ଅଛନ୍ତି, ସମସ୍ତେ ଏଇ ଦିନରେ ଏକତ୍ର ହୁଅନ୍ତି ଏବଂ ଏ ହରିହାଟକୁ ବାବା ଆଖଣ୍ଡଳମଣିଙ୍କ ସମସ୍ତେ ଏ ହରହରଙ୍କର ଆଶୀର୍ବାଦ ନେଇ ନିଜ ନିଜ ଘରକୁ ବାହାରନ୍ତି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି।
ବାୟା ବାବା କ'ଣ ପ୍ରତିଷ୍ଠିତ କରିଥିଲେ? ପ୍ରଥମେ ପ୍ରତିଷ୍ଠା କରିଥିଲେ?
ବାୟା ବାବା ଆସିକି ଏଠି କୀର୍ତ୍ତନ କରନ୍ତି। ବହୁ ଏଠି ପୁରାତନର କଥା, ଏଠି ତ ମୁଁ ତ କହିପାରିବିନି କେବେ କ'ଣ ହେଇଛି, କିନ୍ତୁ ଆମେ ଦେଖି ଆସୁଛୁ। ଆମ ବାପା କହୁଥିଲେ, ଆମ ଜେଜେବାପା କହୁଥିଲେ, କାହିଁ କାଳ କାଳରୁ। ଆଜି ହେଉଛି ପବିତ୍ର ସେ ଦିନ। ସେ ଦିନକୁ ଆମ ଏ ଅଞ୍ଚଳବାସୀ, ଗ୍ରାମବାସୀମାନେ ଅପେକ୍ଷା କରି ପଛନ୍ତି କେବେ ହରିହାଟ ହେବ। ଏଟା ଗୋଟେ ଆନନ୍ଦର ଦିନ। ଯାହା ହଉ ମହାପ୍ରଭୁଙ୍କ ଇଚ୍ଛା, ଯାହା ହଉ ପ୍ରତିବର୍ଷ ଏ ଜନ୍ମୋତ୍ସବ ପାଳନ ହେଉଛି। ଏଇଟା ଅତି ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଅତି ଗୌରବର କଥା, ଭାଗ୍ୟର କଥା। ଆମେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବୁ ଏବଂ ଏ ହରିନାମ ସଂକୀର୍ତ୍ତନ ଏ କର୍ଣ୍ଣ ସ୍ପର୍ଶ କରିବ। ସେଇଟା ସବୁ ବର୍ଷ ଏପରି ହେଉଥାଉ।
ଆରଡ଼ିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।